କେମିତି ଅବସ୍ଥା ହେଇଛି ବର୍ତ୍ତମାନ ଆମେ ଦେଖିକି ଯାଇଥିଲେ। ସୁରକ୍ଷିତ ଜାଗା ଯାହା ପାଖରେ ଯୋଉଠି ବି ପକା ଘର ଥାଉ ଯାହାର ଗଳିକି ଏଇ ଅବସ୍ଥା ହେଇଛି। ଆହୁରି ଆଗକୁ ଆସନ୍ତୁ। ତ ବର୍ତ୍ତମାନ ଗାଁ ଲୋକମାନଙ୍କର ଆଶଙ୍କା ଯେ ମାନେ ତ ଦେଖନ୍ତୁ, 15 ମିନିଟ୍ ଭିତରେ କ'ଣଟା ଅବସ୍ଥା ହେଇଗଲା ଏଇ ଏରିଆର। ତ ଦେଖିପାରୁଥିବେ, ମାନେ ଲାଇନ୍ ତାର ଉପରେ
ଉପରେ ପାଣି ଚାଲିଲାଣି ପୁରା ରାସ୍ତା ଆମ ଯୋଉ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଶାନ୍ତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ନୂଆ ବ୍ଲଗକୁ। ତ ସାଙ୍ଗମାନେ ଦେଖନ୍ତୁ, ଦାନାର ପ୍ରଭାବରେ ଆମ ଗାଁର ପୁରା ମାନେ ସାହିର ପରିସ୍ଥିତିଟା ଦେଖନ୍ତୁ କେମିତି ହେଇଛି। ପୁରା ସବୁ ଗଛ ଡାଳ ପତ୍ର ସବୁ ଭାଙ୍ଗି ହେଇଛି, କୌଣସି ଗୋଟେ ଗଛ ରଖିନାହିଁ ଦାନା, ପୁରା ସବୁ ଭାଙ୍ଗି ଗୋଟେ ଦେଇଛି। ତ ବର୍ତ୍ତମାନ ଟିକେ ପ୍ରଭାବଟା କମିଯାଉ, ମୁଁ ଆପଣଙ୍କୁ ଦେଖେଇବି ଗାଁର କେମିତି ପରିସ୍ଥିତି ହେଇଛି, ମାନେ ସବୁ ଦାନାର। ତ ଦେଖେଇବି ପଛର। ତ ଦେଖନ୍ତୁ, ଏଇ ସାଇଡ୍ ଖାଲି ଟିକେ ସର୍ଟରେ ଦେଖି, ଖାଲି ଟିକେ ସର୍ଟରେ ମାନେ ଲ୍ୟାଣ୍ଡଫଲ୍ ବର୍ତ୍ତମାନ କରୁଛି ଯଦି ସିଏ ଦାନା। ତ ଦେଖନ୍ତୁ କେମିତି ପ୍ରଭାବ ତାର ପକଉଛି। ହଁ, ଏବେ ଟିକେ ଖାଲି ପରିସ୍ଥିତି ମୁଁ ବର୍ତ୍ତମାନ ଦେଖୁଛି, ଆମର ସାହିର ପରିସ୍ଥିତିଟା କେମିତି ହେଇଛି। ତ ଆସନ୍ତୁ ଦେଖିବା, ବହୁତ କଷ୍ଟରେ ଭିଡ଼ିଓଟି ବନଉଛି, ବୁଝିଲେ ନା? ତ ଦେଖିବା ଆସନ୍ତୁ ଆମ ସାହିର କେମିତି ପରିସ୍ଥିତି ହେଇଛି। ପବନ ପୁରା ଉଡେଇ ଦଉଛି ଆମକୁ ପୁରା। ବାତ୍ୟା ଆଇଛି କହ।
ବାତ୍ୟା ଅଛି, ବାତ୍ୟା ବନ୍ୟା ବନ୍ୟା।
ତ ସବୁ ସୁରକ୍ଷିତରେ ରୁହନ୍ତୁ।
ସବୁ ଭଲ ରୁହ।
ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ପବନ ଏତେ ମାତ୍ରାରେ ଦଉଛି, ମୁଁ ତଥାପି ଆପଣଙ୍କୁ ସାହିର ମାନେ ଦେଖାଉଛି କେମିତି ହେଇଛି ଆମର ସବୁ ଗଛ ଡାଳ ଭାଙ୍ଗିକି ସବୁ ଦେଖିପାରୁଛନ୍ତି। ପପେୟା ଗଛ ନାହିଁ, ଆଉ ପପେୟା ଗଛ ଏଠି ନାହିଁ, ପପେୟା ସବୁ ଆହୁରି ଆଗକୁ ଆସନ୍ତୁ, ଆହୁରି ଆଗକୁ ଆସନ୍ତୁ, ଦେଖୁଛି ଆପଣ। ଆହୁରି ଆଗକୁ ଆସନ୍ତୁ, ଆହୁରି ଆଗକୁ ଆସନ୍ତୁ। ଦେଖନ୍ତୁ, ଏଠି ସଭା ଗଛ ପୁରା ମାନେ ଉପୁଡ଼ି ପଡ଼ିଥିବାରୁ ଆମର ମାନେ ଆଇଥିଲେ ଦାଦା ମାନେ ସବୁ କାଟି ପକେଇଛନ୍ତି। ସଭା ଗଛଟା ଭାଙ୍ଗି ଯାଇଥାନ୍ତା, ଏଇଟା କାଟି ପକେଇଛନ୍ତି ଦାଦା ମାନେ ସବୁ। ତ ଆସନ୍ତୁ ଆଉ ଦେଖିବେ, ପାଣି ଖାଲି ଦେଖିବା, ଆସନ୍ତୁ ପାଣି। ଏଠି ଅବସ୍ଥାଟା ଦେଖନ୍ତୁ, ଏଠି ଅବସ୍ଥାଟା ଦେଖନ୍ତୁ। ଦେଖନ୍ତୁ, ଖାଲି ଗଛ ଡାଳ ଯେମିତି ଲୁଗା ପଟା ରଙ୍ଗର ଉଡୁଛି, ଖାଲି ଗଛ ଡାଳ ଲୁଗା ପଟା ରଙ୍ଗର ଉଡୁଛି। ଏଇଟା ହେଲା ଆମ ସାହିର ଦୃଶ୍ୟ, ଏଇଟା ହେଲା ଆମ ସାହିର ଦୃଶ୍ୟ। ଗଛ ଡାଳ ପତ୍ର ସବୁ ଉଡ଼ିବାରେ ଲାଗିଛି, ଆଉ କିଛି ନାହିଁ। ହଁ, ସଫା ଦେଖନ୍ତୁ, ପୁରା ଗଛ ଡାଳ ଖାଲି କାଗଜ, ପୁରା ସଫା ହେଇଯାଇଛି ଏଇଠି ଏରିଆ, ଦେଖିପାରୁଥିବେ। ତ ଆଉ ଟିକେ ବର୍ଷା କମୁ, ମୁଁ ଆପଣଙ୍କୁ ଗାଁର ମାନେ ଦେଖେଇବି ସବୁ ଦୃଶ୍ୟ କେମିତି ହେଇଛି ଗାଁର ଦୃଶ୍ୟ ଦାନା ପ୍ରଭାବରେ। ତ ଦେଖିପାରୁଥିବେ କେମିତି ଅବସ୍ଥା। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ଆମର ମାନେ ମେନ୍ ରୋଡକୁ ଯିବା ପାଇଁ ରାସ୍ତା, ବୁଝିଲେ ନା? ତ ଆସନ୍ତୁ ଆଗକୁ ଦେଖିବା କେମିତି ଅବସ୍ଥାଟା ହେଇଛି। ଦେଖନ୍ତୁ ଲୋକଙ୍କ ଘର ଦେଖନ୍ତୁ, ଖାଲି ଟିକେ ଘର ଦେଖନ୍ତୁ କେମିତି ଅବସ୍ଥା ଦେଖିପାରୁଥିବେ। ଏଇଭଳିଆ ଅବସ୍ଥା ଦାନା ପ୍ରଭାବ। ଦେଖନ୍ତୁ ଘର କାନ୍ଥ ସବୁ ଦେଖି ଆସନ୍ତୁ, ଦେଖି ଆସନ୍ତୁ, ଏଠି ଦେଖନ୍ତୁ ଅବସ୍ଥା ଖାଲି ଦେଖନ୍ତୁ, ସବୁ ଗଛ ଭାଙ୍ଗି, କୌଣସି ଗୋଟେ ଗଛ ନାହିଁ, ସବୁ ଗଛ ଭାଙ୍ଗି ଯାଇଛି। ଯାହା ସବୁ ମାନେ ଦେଖନ୍ତୁ, କଦଳୀ ଗଛର ଖାଲି ଫଳ ଅଛି ବୋଲି ତାକୁ ରଖା ହେଇଛି, ମାନେ ଷ୍ଟେ କରାହେଇଛି। ତ ସେଇଭଳିଆ ସବୁ ସବୁ କଦଳୀ ଗଛ ଭାଙ୍ଗି ଯାଇଛି, ସବୁ କଦଳୀ ଗଛ ଭାଙ୍ଗି ଯାଇଛି। ଏଠି ଅବସ୍ଥା ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଦାନାର ପ୍ରଭାବରେ କେଉଁଠି କୁଆଡ଼େ ବାହାରିବେ ନାହିଁ। ତ ଆପଣମାନେ ଯେଉଁଠି ରହିଥାନ୍ତୁ ବି ସୁରକ୍ଷିତରେ ରହିଥାନ୍ତୁ। ତ ବର୍ତ୍ତମାନ ଆମର ଆଇଥିଲେ ସବୁ ମାନେ ରେସ୍କ୍ୟୁ ଟିମ୍, ମାନେ ଯେଉଁମାନଙ୍କର ଚାଳ ଘର, ଯେଉଁମାନଙ୍କର ମାନେ ସବୁ ଉପୁଡ଼ି ପଡ଼ିଛି, ସେମାନଙ୍କୁ ନେଇଯାଇଛନ୍ତି ମାନେ ଆମ କଣ୍ଟାପଡ଼ା ସ୍କୁଲକୁ। ତ ସେମାନଙ୍କୁ ରାନ୍ଧି ବାଢ଼ି ମାନେ ସବୁ ପ୍ରକାର ସୁବିଧା ତାଙ୍କର ଅଛି। ତ ମୁଁ ଆପଣଙ୍କୁ ନିବେଦନ କରୁଛି ଯେ ଆପଣ ଯେଉଁଠି ବି ଥାଆନ୍ତୁ, ଦେଖିପାରୁଥିବେ ଭିଡ଼ିଓ ଟୋଟାଲି କରିହେଉନି, ମାନେ ଏତେ ଦୂର ପବନ ଦେଉଛି। ତ ସେଥିପାଇଁ ଯେଉଁଠି ଆପଣ ଥାଆନ୍ତୁ ପୁରା ସୁରକ୍ଷିତରେ ରହିଥାନ୍ତୁ, କୁଆଡ଼େ ବାହାରନ୍ତୁ ନାହିଁ ବାହାରକୁ। ତ ଏତିକି କହିବି। ତ ଭିଡ଼ିଓଟା ଆଉ ଟୋଟାଲି ବନେଇ ହେଉନି। ତ ଯଦି ଆପଣମାନଙ୍କର ମାଟି ଘର, ଚାଳ ଘର ଯାହା ବି ଅଛି, ତ ସେ ମାନେ ସୁରକ୍ଷିତ ଜାଗା ଯାହା ପାଖରେ ଯେଉଁଠି ବି ପକ୍କା ଘର ଥାଉ, ଯାହାର ପକ୍କା ଘର ଥାଉ, ତାହା କତିକି ପଳଉନ୍ତୁ ଜଲ୍ଦି। ମୋର ଅନୁମାନ ଏଇ ସତେ ସିଏ କହିଥିଲେ ଯେ ବୈଜ୍ଞାନିକ ମାନେ 12ଟାରୁ 1 ଭିତରେ ମାନେ କମି ଯାଇପାରେ। ତ କିନ୍ତୁ ଦେଖିବା କ'ଣ ହେଉଛି, କମିଲା ପରେ ମୁଁ ଭିଡ଼ିଓ ବନଉଛି। ତ ଏତିକି।
କେମିତି ଅବସ୍ଥା ହେଇଛି ବର୍ତ୍ତମାନ ଆମେ ଦେଖିକି ଯାଇଥିଲେ, ମାନେ କିଛି ଜଣା ପଡୁଥିଲାନି। ତ ମାତ୍ର 15 ମିନିଟରେ ଦେଖନ୍ତୁ କ'ଣ ଅବସ୍ଥା ହେଇଗଲା ଆମ ସାହିର। ତ ଦେଖିପାରୁଥିବେ ସବୁ ଖୁଣ୍ଟି ଫୁଣ୍ଟି, ଲାଇନ୍ ନାହିଁ, ଲାଇନ୍ ନାହିଁ, ଖୁଣ୍ଟି ଫୁଣ୍ଟି ଦେଖନ୍ତୁ କେମିତି ଅବସ୍ଥା ଦେଖନ୍ତୁ, ଆଉ ନାହିଁ କିଛି। ଦେଖିପାରୁଥିବେ ଗଛ ସବୁ ଗଳି ପଡ଼ିଛି ଏଇ 15 ମିନିଟ୍ ଭିତରେ। ଦେଖନ୍ତୁ କାମ ପୁରା ମାତ୍ର 15 ମିନିଟ୍ ଭିତରେ କ'ଣ ହେଇଗଲା ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଆପଣ ଖାଲି ଦେଖନ୍ତୁ, ଖାଲି 15 ମିନିଟ୍ ଭିତରେ ମାନେ କ'ଣ ହେଇଗଲା ଖାଲି ଦେଖନ୍ତୁ। ମୁଁ ମୋ ମୁହଁ ଦେଖିପାରୁନାହିଁ। ତ ଦେଖନ୍ତୁ, 15 ମିନିଟ୍ ଭିତରେ ଆପଣଙ୍କୁ ଦେଖେଇ ଗଲେ ଆମ ରାସ୍ତା। ତ ଦେଖନ୍ତୁ, 15 ମିନିଟ୍ ଭିତରେ କ'ଣଟା ଅବସ୍ଥା ହେଇଗଲା ଏଇ ଏରିଆର। ତ ଦେଖିପାରୁଥିବେ ମାନେ ଲାଇନ୍ ତାର ଉପରେ ପଡ଼ିଛି, ଲାଇନ୍ ତାରଟା ମାନେ ବର୍ତ୍ତମାନ ଲାଇନ୍ ନାହିଁ ବୋଲି ମୁଁ ଆଇଛି। ତ ତାଙ୍କ ଘର ଉପରେ ଦେଖନ୍ତୁ, ପୁରା କେତେ ବଡ଼ ଗଛଟା ପଡ଼ିଗଲା ଘର ଉପରେ, ସିଧା ଘର ଉପରେ ଯାଇ ପଡ଼ିଛି। ତ ବର୍ଷାଟା ସାରୁ, ମୁଁ ଆସିନେ ଦେଖେଇବି। ପୁରା ସିଧା ଦେଖନ୍ତୁ ବର୍ତ୍ତମାନ ସେଇ ଘରର କ'ଣ ଅବସ୍ଥା, ତାଙ୍କ ଲୋକଙ୍କର କ'ଣ ଅବସ୍ଥା ହବ ଦେଖିବେ। ଦେଖନ୍ତୁ, ପୁରା ସେଇ ସିଧା ତାଙ୍କ ଘର ଉପରେ ଆସି ପଡ଼ିଛି ଗଛ। ଲାଇନ୍ ତାର ଦେଖନ୍ତୁ, ଖୁଣ୍ଟି ଫୁଣ୍ଟି ସବୁ ଉପୁଡ଼ିକି ଛିନଛତ୍ର। ଦେଖିପାରୁଥିବେ, ଏଇ ଖୁଣ୍ଟି ଦେଖନ୍ତୁ, ତେଢ଼େଇକି ଦେଖୁଥିବେ, ପୁରା ଖୁଣ୍ଟି ପୁରା ତାର ଉପରେ ପଡ଼ିଛି, ପୁରା ତାର ଉପରେ ଏ ଜିନିଷ ପଡ଼ିଛି, ଦେଖିପାରୁଥିବେ। ତ ଯେମିତିକି ସାଙ୍ଗମାନେ ମୁଁ କହିଥିଲି ଆଗରୁ ଯେ ମୁଁ ଆପଣଙ୍କୁ ବର୍ଷା ମାନେ କମିଲେ, ଦାନାର ମାନେ ପ୍ରଭାବଟା କମିଲେ ମୁଁ ଆସିକି ଆପଣଙ୍କୁ ଦେଖେଇବି ଆମ ଗାଁର କେମିତି ସବୁ ମାନେ ଅବସ୍ଥା ହେଇଛି। ଦେଖନ୍ତୁ, ଏଇଗୁଡ଼ା ସବୁ ସରକାର ଲଗେଇଥିଲେ ଗଛ ସବୁ, ଦେଖନ୍ତୁ କେମିତି ଗଳିକି ଏଇ ଅବସ୍ଥା ହେଇଛି। ଆହୁରି ଆଗକୁ ଆସନ୍ତୁ। ତ ବର୍ତ୍ତମାନ ଗାଁ ଲୋକମାନଙ୍କର ଆଶଙ୍କା ଯେ ମାନେ ପାଣି ପୁରା ସବୁଆଡ଼େ ପଶି ଆଇଲାଣି, ତ ବଡ଼ ଆକାର ଗୋଟେ ବନ୍ୟା ହେବାର ସମ୍ଭାବନା ଅଛି ଆମ ଗାଁକୁ। ତ ଦେଖନ୍ତୁ କେମିତି, ଚାଲନ୍ତୁ ଦେଖନ୍ତୁ ପାଣି କେମିତି ହେଇଛି। ତ ସବୁ ଗଛ, ଯେତିକି ସବୁ ଗଛ ଏଠି ଲଗା ହେଇ ସବୁ ଗଳି ପଡ଼ୁଛି, ଯେତିକି ସବୁ ଗଛ ଲଗା ସବୁ ଗଳି ପଡ଼ୁଛି। ତ ଆଗକୁ ଆସନ୍ତୁ, ଦେଖିବା ଆମେ। ଏପଟେ ଦେଖନ୍ତୁ ସବୁ ଏତେ ଖାଲି ସମୁଦ୍ର ପାଣି ହେଇଯାଇଛି। ଖାଲି ଆସନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଏପଟରେ ତ ସବୁ ବୁଡ଼ି ଯାଇଛି। ଦେଖନ୍ତୁ, ଏପଟରେ ସବୁ ବୁଡ଼ି ଯାଇଛି। ତାଙ୍କର ଏଠି ଜଣେ ଦାଦା ଅଛନ୍ତି, ସେ ଘର କରିଦେଉଛନ୍ତି। ଦେଖନ୍ତୁ, ପୁରା ତାଙ୍କ ଫୁଲ ଫୁଲ କିଛି ଦେଖାଯାଉନି, ପୁରା ସମାନ। ଆଉ ଏପଟରେ ଧୀରେ ଧୀରେ ପାଣି ବଢ଼ି ଚାଲିଛି। ଦେଖନ୍ତୁ, ଏପଟରେ ମାନେ ଆମ ଛକ ପର୍ଯ୍ୟନ୍ତ ଗଛ ଗଡ଼ି ଗଡ଼ି ଚାଲିଛି, ଗୋଟେ ଗୋଟେ ଗଛ ସବୁ ଗଡ଼ି ଗଡ଼ି ଚାଲିଛି। ମାନେ ଯେତିକି ସବୁ ଗଛ ଅଛି ଯେ ଲଗେଇଥିଲେ, ମାନେ ଯେଉଁ ସରକାର ତରଫରୁ ଆଇଥିଲା, ଯେତିକି ଲଗା ହେଇଥିଲା, ଦେଖନ୍ତୁ କେଡ଼େ କେଡ଼େ ସବୁ ଗଛ ହେଇଯାଇଥିଲା। ତ ତଥାପି ସେଇଗୁଡ଼ା ବି ସବୁ ଶୋଇଯାଇଛି ରାସ୍ତା ଉପରେ ସବୁ କିଛି। ତ ବର୍ତ୍ତମାନ ପାଣି ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଖନ୍ତୁ, ଦେଖନ୍ତୁ, ସବୁ ବଢ଼ିବାରେ ଲାଗିଛି ରାସ୍ତା ପୁରା। ଦେଖନ୍ତୁ, ପାଣି ପଡ଼ିବ ରାସ୍ତା ହେଇଯିବ। ଆହୁରି ଦେଖନ୍ତୁ, ଆଗରେ ବି ଦେଖନ୍ତୁ, ଦେଖିପାରୁଥିବେ ଆଗରେ ବି କେତେ ଗଛ ଭାଙ୍ଗିକି ପଡ଼ିଛି ଦେଖନ୍ତୁ। ତ ଆଇଥିଲେ ସବୁ ମାନେ ଯେଉଁ ଉଦ୍ଧାରକାରୀ ଟିମ୍ ଆଉ ଆଇଥିଲେ, ଦେଖିକି ଗଲେ କୋଉଠି ସବୁ ବଡ଼ ବଡ଼ ଗଛ ପଡ଼ିଛି। ସେ କହିଲେ ଅପେକ୍ଷାରେ ରୁହନ୍ତୁ, ଆମେ ଆସିମୁ, ଆସିକି କାଟିକି ଯିମୁ ଗଛ, ସେ କହିଲେ। ତ ଦେଖିବା ତାଙ୍କର କେତେ ଏଠି ଦେଖନ୍ତୁ, କେତେ କେତେ ବଡ଼ ଧାନ ଗଛ ଦେଖିପାରୁଥିବେ, ପୁରା ପାଣିରେ ବୁଡ଼ି ଯାଇଛି, ପୁରା ବୁଡ଼ି ଯାଇଛି। ଆଉ ଏଠି ଦେଖନ୍ତୁ, ଏଇ ଦୃଶ୍ୟଟା ଦେଖନ୍ତୁ ସାଙ୍ଗମାନେ, ଏଇ ଦୃଶ୍ୟ କେତେ ପାଣି ଦେଖନ୍ତୁ ଏଠି। ଏଇ ଏଠି ଦେଖନ୍ତୁ, ପୁରା ଧାନ ବାହାରି ପଡ଼ିଥିଲା ଚାଷୀର, ପୁରା ଧାନ। ସେ ଏବେ କ'ଣ କରିବ ଭାବନ୍ତୁ। ପୁରା ଚାଷୀର ଧାନ ବାହାରି ପଡ଼ିଥିଲା, ପୁରା ଧାନଟା ଟୋଟାଲି ଚାଲି ଯାଇଛି ତାର। କ'ଣ ହବ ବର୍ତ୍ତମାନ ଅବସ୍ଥା ଦେଖିବା। ବନ୍ୟା ବର୍ତ୍ତମାନ ତ କହୁଛନ୍ତି ଗାଁ ଲୋକ, ଯେଉଁମାନେ ବଡ଼ ଲୋକ ଅଛନ୍ତି, ସେମାନେ କହୁଛନ୍ତି ଯେ 99 ମସିହାର ଯେଉଁଭଳିଆ ବନ୍ୟାଟା ହେଇଥିଲା, ତାଠାରୁ ବି ବଡ଼ ଧରଣର ବନ୍ୟା ଆସିବ ବୋଲି ମାନେ ଗାଁ ଲୋକମାନେ କହୁଛନ୍ତି, ଗାଁ ଲୋକମାନେ। ତ ଦେଖନ୍ତୁ, ସେଇ ପରିମାଣରେ ବି ମାନେ ପାଣି ଆସି ସାରିଛି। ତ ଦେଖନ୍ତୁ, ତାପରେ ଦେଖିବା, ବର୍ତ୍ତମାନ 3ଟାରୁ 3:30 ଭିତରେ ହେଇଯିବ। ଦେଖିବା 4ଟାରୁ 5ଟା ପର୍ଯ୍ୟନ୍ତ କ'ଣ ହେଉଛି, ଦେଖିବା କେତେ ପାଣି ଆଉଛି, ତାପରେ ଦେଖିବା। ଆଉ ବନାଉଛି।
ବନା।
ସାଙ୍ଗମାନେ, ଏଠି ଦେଖନ୍ତୁ, ପୁରା କାଟିକି ଯାଇଛନ୍ତି। ମାନେ ଦେଖନ୍ତୁ, ଆଇଥିଲେ ଯେଉଁ ଉଦ୍ଧାରକାରୀ ଟିମ୍, ପୁରା କାଟିକି ସାଇଡ୍ କରିକି ଯାଇଛି, ଏପଟ ସେପଟ ସବୁ ସାଇଡ୍ କରିକି ଯାଇଛି।
ଆସୁ।
ସାଙ୍ଗମାନେ, ଏଇଟା ହେଉଛି ଆମର ମେନ୍ ରୋଡ଼। ତ ଦେଖିପାରୁଥିବେ, ମାନେ ଏଇଟା ସବୁ ମାନେ ଯିବା ଆସିବା କରୁଛି, ଯୋଉଟାକି ମେନ୍ ରୋଡ଼ ଏଇଟା। ତ ଦେଖନ୍ତୁ, ଆଗ ପଛ ପୁରା ବୁଲେଇକି ପକେଇବା ପାଇଁ କହିବି କ୍ୟାମେରାମ୍ୟାନକୁ ଟିକେ ବୁଲେଇକି ପଛର ଦେଖିବେ କେମିତି ଗଛ ସବୁ ଉଡୁଛି। ତ ଦେଖନ୍ତୁ ଖାଲି ଏଇଟା ପୁରା ମେନ୍ ରୋଡ଼ଟା। ତ ବର୍ତ୍ତମାନ ଆମର ମୋ ଦାଦାଙ୍କର ଘର ଏଇଠି ଆମେ ରହିଛନ୍ତି ସିଏ, ତାଙ୍କ ଅବସ୍ଥା ଆମେ ଯିବା ଦେଖିକି ତାଙ୍କ ପରିସ୍ଥିତି ବର୍ତ୍ତମାନ କ'ଣ ଅଛି। ତ ଆମେ ଯିବା ଦେଖିବା ତାଙ୍କ ଏଇ ପାଖରେ ତାଙ୍କ ଘର, ତ ଦେଖିକି ଟିକେ ଯିବା। ତ ଦେଖନ୍ତୁ, ଏପଟରୁ ବି ପାଣି ଆଇଲାନି, ଏପଟରୁ ବି ପାଣି ଆଇଲାନି, ମାଡ଼ି ଆସୁଛି ପାଣି, ଯୋଉଟାକି ଗାଁ ଲୋକମାନେ ସତ କଥା କହୁଥିଲେ। ଦେଖନ୍ତୁ, ଏପଟରୁ ବି ପାଣି ମାଡ଼ି ଆଇଲାନି। ତ ଦେଖିବା, ଏପଟରେ ତ ସବୁ ଚାଷ ପୁରା ନଷ୍ଟ ସାଙ୍ଗମାନେ। ଦେଖନ୍ତୁ, ସବୁ ଶୋଇଯାଇଛି, ଚାଷ ପୁରା ନଷ୍ଟ, ସବୁ ଶୋଇଯାଇଛି ସାଙ୍ଗମାନେ, ସବୁ ଶୋଇଯାଇଛି। ଏଇ ଦୃଶ୍ୟ ଦେଖନ୍ତୁ ମାନେ ପୁରା ବିଲ ବାଡ଼ ହିଡ଼ ସବୁ ବୁଡ଼ି। ଏଇଟା ହଉଛି ଦେଖନ୍ତୁ, ଏଇଟା ହଉଛି ଦାଦାଙ୍କ ଘର। ତ ଏଇଠି ଆଇଛି ଦେଖିବା ପାଇଁ ନା ମାନେ ଦେଖନ୍ତୁ, ସବୁ ଧାନ ଯୋଉମାନେ ଚାଷ କରିଥିଲେ, ଦେଖନ୍ତୁ କେମିତି କୋଉ ପରିମାଣ ଶୋଇ ଯାଇଛି ପୁରା। ଦେଖନ୍ତୁ ହିଡ଼ର ପୁରା, ଦେଖନ୍ତୁ ତଳେ ଦେଖନ୍ତୁ, ପୁରା ପାଣିରେ ଠିଆ ହେଇଛୁ ଆମେ। ତ ପୁରା ଦେଖନ୍ତୁ, ପୁରା ଧାନ ଗଛ ଅଛି ବୋଲି ଦେଖା ହଉନାହିଁ, ମାନେ ବଡ଼ ବଡ଼ ଧାନ ଗଛ ଗୁଡ଼ା ତ ସେଇଥିପାଇଁ ଦେଖା ହଉନାହିଁ, ମାନେ ପାଣି ପୁରା ନିହାତି ଅଣ୍ଟେ ଅଣ୍ଟେ ପାଣିରୁ କମ୍ ହବ ନାହିଁ। ଦେଖନ୍ତୁ, ସବୁ ଧାନ ଶୋଇଯାଇଛି, ସବୁ ଧାନ ଗଛ ଶୋଇଯାଇଛି, ସବୁ ଧାନ ଗଛ ଶୋଇଯାଇଛି।
ଉପରେ ପାଣି ଚାଲିଲାଣି ପୁରା। ରାସ୍ତା ଆମ ଯୋଉ ରହୁଛି ଛକ ପାଖରୁ ପାଳିକାରଙ୍କ ଘର ମାନେ ପର୍ଯ୍ୟନ୍ତ ପାଣି ପୁରା ମାନେ ଆସୁଛି ପାଣି। ହଁ ଭାଇ,
ପାଣି ଚାଲିଲାଣି।
ପୁରା ପାଣି କହୁଛି ତମ ଖାଇବା ସେପଟ ଅଧା ହେଇଗଲାଣି ପୁରା ପାଣି। ଆମେ ଏବେ ଛକ ଉପରେ ଅଛୁ, ଛକ ଉପରେ ପାଣି ଟୋଟାଲ ପୁରା ଯୋଉ ନା ନାହିଁ ନା ଆମ ଯୋଉ ଆମ ଇଏ ଷ୍ଟାଣ୍ଡଟା।
ଏଇ ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ପରିସ୍ଥିତି ଦେଖନ୍ତୁ ରାତିର। ତ ସାଙ୍ଗମାନେ ଦେଖନ୍ତୁ, ରାତିର ମାନେ ଦିନରେ କିଛି ଥିଲାନି ପାଣି, ବର୍ଷା ଛାଡ଼ିଗଲା ପରେ ରାତିରେ ଦେଖନ୍ତୁ ପୁରା ପାଣି ପାଣି ଛକ ପୁରା ଆମର। ଦେଖନ୍ତୁ, ତାଙ୍କ ଦୋକାନ ଭିତରେ ବି ପାଣି ପଶିଯାଇଛି।
କଣ କହୁଥିଲ ବଡ? ହଁ, ତମେ ଆଉ ହାତୀ ଆଉ କେହି ଆଉ ମାନେ ରୁହନି।
ସାଙ୍ଗମାନେ ଦେଖନ୍ତୁ ଖାଲି କେତେ ପାଣି, ଦେଖନ୍ତୁ ପାଣି। ତ ଆସନ୍ତୁ।